ଜଙ୍ଗଲରେ ଚାଲିଛି ମାଫିଆ ରାଜ। ଦିନକୁ ଦିନ ସକ୍ରିୟ ହେଉଛନ୍ତି କାଠ ମାଫିଆ, ଆଉ ଜଙ୍ଗଲରୁ କାଟି ନେଉଛନ୍ତି ମୂଲ୍ୟବାନ ଶାଗୁଆନ କାଠ। କିନ୍ତୁ ଗଛ କଟାରେ ରୋକ ଲଗାଇ ପାରୁନି ଖଲିକୋଟ ବନ ବିଭାଗ। ଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପାହାଡ଼ ଏବେ ଶ୍ରୀହୀନ ହେବାକୁ ବସିଛି। ତଥାପି ଚେଇଁ ଶୋଇଛି ବନ ବିଭାଗ। 2 ମାସ ତଳେ ଆମେ ଦେଖାଇଥିଲୁ ନାରାୟଣୀର ଭାଲେରୀ ପାହାଡ଼ରୁ ଶାଗୁଆନ କାଠ ଚୋରିର ଦୃଶ୍ୟ। ଆଉ ଏବେ ସାମ୍ନାକୁ ଆସିଛି ସେଇ ଖଲିକୋଟ ଅଞ୍ଚଳ ଛାଞ୍ଚୁଣିଆ ଜଙ୍ଗଲର ଦୃଶ୍ୟ। ଛାଞ୍ଚୁଣିଆ ଜଙ୍ଗଲ ଖଲିକୋଟ ବନାଞ୍ଚଳ ଅଧୀନ ସୁମଣ୍ଡଳ ବନପାଳଙ୍କ କାର୍ଯ୍ୟାଳୟ ଅଧୀନରେ ରହିଛି। 2 ମାସ ଭିତରେ ଏହି ଜଙ୍ଗଲରୁ ପ୍ରାୟ 100ରୁ ଅଧିକ ଶାଗୁଆନ ଗଛକୁ କାଟି ନେଇଯାଇଛନ୍ତି କାଠ ମାଫିଆ। ଜଙ୍ଗଲ ମଧ୍ୟରୁ ବାଛି ବାଛି 3ରୁ 4 ଫୁଟ ଗୋଲେଇର ଗଛକୁ ମେସିନ୍ ସାହାଯ୍ୟରେ କାଟି ନେଉଛନ୍ତି ମାଫିଆ। କୈରାସୀଠାରୁ ବାଣିଆବାଡ଼ି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିକଟରେ ବାରମ୍ବାର ଗଛ କଟାଯାଉଥିଲେ ମଧ୍ୟ ବନ ବିଭାଗ କିନ୍ତୁ ଜାଣିପାରୁନି। ଆଉ ଯାହାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଛାଞ୍ଚୁଣିଆ ଜଙ୍ଗଲ କୈରାସୀ ବନ ସୁରକ୍ଷା ସମିତି ହାତରେ ରହିଥିବା ବେଳେ ବନ ବିଭାଗ ସହଯୋଗ କରୁନଥିବାରୁ ବନ ସୁରକ୍ଷା ସମିତି ଜଙ୍ଗଲ ଉପରେ ସଠିକ୍ ଢଙ୍ଗରେ ନଜର ରଖି ନ ପାରୁଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବନ କର୍ମଚାରୀଙ୍କ ଜାଣତରେ ମୂଲ୍ୟବାନ ଶାଗୁଆନ କାଠ ବି ଚୋରି ହେଉଛି। ତେବେ ଭାଲେରୀ ପାହାଡ଼ ଏବଂ ଛାଞ୍ଚୁଣିଆ ଜଙ୍ଗଲରେ ଶାଗୁଆନ ଗଛକଟା ଘଟଣା ସାମ୍ନାକୁ ଆସିବା ପରେ ଖଲିକୋଟ ବନାଞ୍ଚଳ ଅଧୀନରେ ଥିବା ଅନ୍ୟ ଜଙ୍ଗଲର ସୁରକ୍ଷାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି।
ଆମର ଜଙ୍ଗଲ ରହିଲେ ଆମର ଉପକାର। ଆମେ ଚାଷୀ ଲୋକମାନେ, ବର୍ଷା ହେବ, ୟାର ଜଳ ଇଏ ତାର ନିଶ୍ୱାସ ପ୍ରଶ୍ୱାସରେ ଆମକୁ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ମିଳିବ। ଜଙ୍ଗଲ ରହିଲେ ଭଲ ସୁବିଧା। ଆମେ ଯେବେଠୁ ରଖିଛୁ ଭଲ, ଆମର ଏ ଅଞ୍ଚଳରେ ଭଲ ବର୍ଷା ବର୍ଷି ହେଇକିରି ଆମେ ସୁବିଧାରେ ଚଳୁଛୁ।
ଏଇଠିର ଫରେଷ୍ଟର, ଏଇଠି ଫରେଷ୍ଟ ଗାର୍ଡ଼ ଆଉ ଏ ଅଞ୍ଚଳର କିଛି କାଠ ମାଫିଆ ସମ୍ପୂର୍ଣ୍ଣ ଭାବରେ ଭାଗ ଅଛନ୍ତି। ଆଉ ରେଞ୍ଜର ମଧ୍ୟ ଏଇଠିକି ମୋଟେ ଆସୁନାହାନ୍ତି। ଆମେ ଏବେ ଦେଖୁଛୁ ଏଇ ଜାଗାରେ 4ଟା ଅଛି। ଶୁଣାଯାଉଛି ଯେ ଆର ପାଖରେ କ'ଣ 16ଟା କି 17ଟା କଟିଛି। ଯଦି ଘଟଣା ଏଇଠି ଆମେ ଏଇ ଜଙ୍ଗଲ ଦେଖୁଛୁ, ଯେତିକି ବଡ଼ କାଠ ଥିଲା ପାଖାପାଖି 3 ଫୁଟ, 3 ଫୁଟଠୁ ଅଧେ କିମ୍ବା 4 ଫୁଟ, ଏଇ କାଠ ଗୁଡ଼ିକୁ ସେମାନଙ୍କର କାଠ ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ୁଛି, ସେମାନେ ଏଇ ଜିନିଷଟାକୁ କାଟୁଛନ୍ତି।
ତାଙ୍କୁ ଯାଇକିରି 3 ଥର ଯାଇକିରି ଆମେ କହିଲାଣୁ, ଫିର୍ ତାଙ୍କୁ କହିଲୁ ତୁମର କିଛି ହାତ ଥାଇକି ଲୋକ କାଟୁଛନ୍ତି। ସେମାନେ ଆମକୁ ବିଭିନ୍ନ ପ୍ରକାର କଥା କହିକିରି ଭୁଲେଇ ଦିଅନ୍ତି। ହେଲେ ସବୁ ସମୟରେ ତ ଆମେ ଆଉ ଯାଇପାରିବୁ କି ତାଙ୍କୁ ସବୁ ସମୟରେ ବି ଜଙ୍ଗଲକୁ ଆସିପାରିବୁନୁ। ହେଲେ ସେମାନେ ସରକାର ଦରମା ପାଇକିରି ଯଦି ତାଙ୍କେ ଚୋରି କରିବେ, ଆମେ କରିବୁ କ'ଣ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖଲିକୋଟରୁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ବନ ବିଭାଗ କର୍ମଚାରୀ କିଛି ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି, ଏବଂ ବନ ବିଭାଗର କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କର ଏଥିରେ ସମ୍ପୃକ୍ତି ରହୁଛି ନା ନାହିଁ?
ନିହାତି ଭାବେ ଦେଖନ୍ତୁ ମୁକେଶ, ଆମେ 2 ମାସ ତଳେ ଦେଖେଇଥିଲୁ ଯେ ଖଲିକୋଟ ବନାଞ୍ଚଳ ଅଧୀନରେ ଯୋଉ ନାରାୟଣୀ ବିଟ୍ ହାଉସ ଅଛି, ନାରାୟଣୀ ବିଟ୍ ହାଉସ ପଛପଟୁ ନିୟମିତ ଭାବେ ଯୋଉ ମୂଲ୍ୟବାନ ଶାଗୁଆନୀ କାଠ ରହିଛି, ସେଇ କାଠକୁ ଭାଲେରୀ ପାହାଡରୁ କାଠ ମାଫିଆ ଚୋରି କରି ନେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ସତର୍କତା ଦେଖେଇଥିଲା ଆଉ ଭାଲେରୀ ପାହାଡକୁ ମଧ୍ୟ ବନ ସୁରକ୍ଷା ସମିତି ଦ୍ଵାରା ଜଗିଥିଲେ। କିନ୍ତୁ ବର୍ତ୍ତମାନ ତାର 2 ମାସ ବ୍ୟବଧାନ ପରେ ଦେଖିବାକୁ ମିଳିଲା ଯୋଉ ଖଲିକୋଟ ବନାଞ୍ଚଳ ଅଧୀନରେ ଯୋଉ ସୁମଣ୍ଡଳ ବନପାଳଙ୍କ କାର୍ଯ୍ୟାଳୟ ରହିଛି, ତାଙ୍କ ଅଧୀନରେ ଥିବା ଯୋଉ ଛାଞ୍ଚୁଣିଆ ଜଙ୍ଗଲ, ସେ ଛାଞ୍ଚୁଣିଆ ଜଙ୍ଗଲରୁ କ୍ରମାଗତ ଭାବେ 2 ମାସ ଭିତରେ 100ରୁ ଉର୍ଦ୍ଧ୍ୱ କାଠକୁ କାଠ ମାଫିଆ କାଟି ନେଲେଣି। ଯାହାକି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଓ ବନ ସୁରକ୍ଷା ସମିତିଙ୍କ ଅଭିଯୋଗ ଅନୁଯାୟୀ ଯେ ଯେଉଁ ବନପାଳଙ୍କ କାର୍ଯ୍ୟାଳୟ କର୍ମଚାରୀ ରହିଛନ୍ତି ବା ବନ ବିଭାଗର କର୍ମଚାରୀ ରହିଛନ୍ତି, ସେମାନଙ୍କ କାଠ ମାଫିଆଙ୍କ ସହିତ ସଲାସୁତୁରା ରହିଛି, ଯାହା ଫଳରେ କ୍ରମାଗତ ଭାବେ କାଠ କଟା ଚାଲିଛି। ତ ଆଉ ଗୋଟେ କଥା, କାଲି ଯାହା ଆମେ ବନପାଳ ଓ ରେଞ୍ଜରଙ୍କ ସହିତ ଆଲୋଚନା କରିଥିଲୁ ଯେ ସେ କହିଛନ୍ତି ଯେ ଯୋଉ କାଠ କଟା ଯାଇଛି ତାହାକୁ ସେମାନେ ଜବତ କରିଛନ୍ତି। କିନ୍ତୁ ଗୋଟେ କଥା ମୁଖ୍ୟ ସେ ଏଠୁ ସ୍ପଷ୍ଟ ହଉଛି, କାଠ କଟା ଯାଉଛି କିନ୍ତୁ ରୋକା ଯାଇ ପାରୁନି, କାଠ କାଟିବା ରୋକି ପାରୁନାହାନ୍ତି ବନ ବିଭାଗ। କିନ୍ତୁ କାଟା ଯାଇଥିବା କାଠକୁ ଜବତ କରି ବାହାର ବାହାର ନେବାକୁ ଚେଷ୍ଟା କରୁଛନ୍ତି ବନ ବିଭାଗର କର୍ମଚାରୀ। ତ ଗୋଟେ କଥା, ଦୁଇ ଦୁଇଟି ଜଙ୍ଗଲର କାଠ କଟାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯଦି ଦୁଇଟି ଅଞ୍ଚଳରୁ ଅନେକ କାଠ ବର୍ତ୍ତମାନ ମୂଲ୍ୟବାନ ଶାଗୁଆନ କାଠ କଟା ସରିଲାଣି, ତ ଅନ୍ୟ ଜଙ୍ଗଲ ଯୋଉ ରହିଛି ବନ ବିଭାଗ
ନିହାତି ଭାବରେ ବନ ବିଭାଗ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନହେଲେ ଦିନ ଆସିବ, ଏମିତି ଦିନ ଆସିବ ଯେ ଜଙ୍ଗଲ ବି ପୁରା ସଫା କରି ନେଇଯିବେ କାଠ ମାଫିଆ। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସମସ୍ତ ସୂଚନା ପାଇଁ।